ବାଲିଘର ପକ୍ଷରୁ ବାଗୋଇରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଗୋଇ ଗ୍ରାମର ଆରାଧ୍ୟ ଦେବୀ ମା ବଜ୍ରମହାକାଳୀ ମନ୍ଦିର ପରିସରରେ ଜିଲ୍ଲାର ପୁରାତନ ଅଗ୍ରଣୀ ସାହିତ୍ୟ ଓ ସାମାଜିକ ଅନୁଷ୍ଠାନ ବାଲିଘର ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ଓ ବାଲିଘର ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ ତଥା ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ବାଗୋଇର ପୂର୍ବତନ ସରପଞ୍ଚ ବିଜୟ କୁମାର ଖଟେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଅଶ୍ୱିନୀ କୁମାର ମହାପାତ୍ର, ସମ୍ମାନିତ ଅତିଥି ଶିକ୍ଷକ ରଶ୍ମିକାନ୍ତ ଦାସ, ଶିକ୍ଷୟିତ୍ରୀ ଅମାନି ମଲ୍ଲିକ ଓ କାଦମ୍ବିନୀ ବେହେରା, ଲେଖିକା ମଞ୍ଜୁଲତା ପ୍ରଧାନ, ଭରତ ଖଟାଇ ଏବଂ ଅନ୍ୟମାନେ ଯୋଗଦେଇ ଜଳବାୟୁ ପରିବର୍ତ୍ତନ ଜନିତ ପରିବେଶ ପ୍ରଦୂଷଣ ଓ ଅମ୍ଳଜାନର ସଙ୍କଟ ତଥା ଜୀବଜଗତ ପାଇଁ ଦେଖାଦେଇଥିବା ସଙ୍କଟଜନକ ପରିସ୍ଥିତିର ନିରାକରଣ ପାଇଁ ବୃକ୍ଷରୋପଣ ଏକମାତ୍ର ବିକଳ୍ପ ବୋଲି ମତବ୍ୟକ୍ତ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବସନ୍ତ ବଳିୟାର ସିଂ, ହାଡ଼ିବନ୍ଧୁ ବେହେରା, ବୈଜୟନ୍ତୀ ଖଟେଇ, ରୋଜାଲିନ ପ୍ରଧାନ, ସାବିତ୍ରୀ ସ୍ୱାଇଁ, ମମତା ସ୍ୱାଇଁ, ସସ୍ମିତା ପ୍ରଧାନ, ରୂପାଞ୍ଜଳି ସ୍ୱାଇଁ, ସବିତା ଖଟେଇ, ନନ୍ଦିନୀ ଖଟେଇ, ସାବିତ୍ରୀ ବଳିୟାର ସିଂ, ପ୍ରମୀଳା ସ୍ୱାଇଁ, ସରୋଜିନୀ ପ୍ରଧାନ ଓ ସୌଦାମିନୀ ସ୍ୱାଇଁ ପ୍ରମୁଖ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ପ୍ରତ୍ୟେକଙ୍କ ବାଡ଼ି ବଗିଚାରେ ଗଛଟିଏ ଲଗାଇବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିବା ସୂଚନା ମିଳିଛି। Report, star news Odia.